ପ୍ରଚାରରେ କମ୍ପୁଛି ବ୍ରହ୍ମପୁର ମହାନଗର ନିଗମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କଣ କହିବେ, ପ୍ରଚାର ମଇଦାନରେ ଆଜି ଅବତୀର୍ଣ୍ଣ ହେଇଛନ୍ତି, କେମିତି ରହିଛି ମାହୋଲ, କେମିତି ରହିଛି, କଣ ପାଇଁ ବାଧ୍ୟ ହେଇକି ଆସିଲେ ପ୍ରଚାର ମଇଦାନ?
ଆଜିକୁ 12 ବର୍ଷ ହେଲା ଯେ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମୋର ବ୍ରହ୍ମପୁର ପ୍ରବେଶ ନଥିଲା। ଯେବେ ବି ଆସିବାର ଥିବ, କୋର୍ଟର ଆଦେଶ ନେଇକି ଆସିବାକୁ ପଡୁଥିଲା। ଯେ ବିଧିବଦ୍ଧ ଭାବରେ ଆଜି ଯେଉଁ ନିର୍ବାଚନ ଆସିଛି, ଏହି ନିର୍ବାଚନ ପାଇଁ ମାନ୍ୟବର କୋର୍ଟର ଆଦେଶ ନେଲୁ ଯେ 12 ତାରିଖରୁ 20 ତାରିଖ ଯାଇ ପ୍ରଚାର ମଇଦାନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ବିଧିବଦ୍ଧ ଭାବରେ ଆମେ ପ୍ରଚାର କରିବୁ ସାମ୍ବିଧାନିକ ହିସାବରେ। ଯେ ମହଲର ଯେଉଁ ପରିସ୍ଥିତି, ବ୍ରହ୍ମପୁର ସହର ଯେଉଁ ପରିସ୍ଥିତି, ଯାହା ମୁଁ ଶୁଣିବାକୁ ପାଉଥିଲି ଏବଂ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ଯାଇ କହୁଥିଲେ, ଧମକା ଯାଉଛି, ଚମକା ଯାଉଛି, ଶାସକ ଦଳର ଲୋକମାନେ ଚମକାଉଛନ୍ତି, ଡରଉଛନ୍ତି ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେ ତାକୁ ଆମେ ବିଧିବଦ୍ଧ ଭାବରେ କିଛି ନାହିଁ ବୋଲି ଆମେ ଚିନ୍ତା କରୁଛୁ ବ୍ରହ୍ମପୁର ସହରରେ। ଆଉ ସାମ୍ବିଧାନିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେଉଛି, ଏହି ନିର୍ବାଚନରେ ଭାଗ ନେବା ପାଇଁ ପ୍ରତ୍ୟେକ ଜନସାଧାରଣ ମାନଙ୍କର ଅଧିକାର ରହିଛି। ସେ ଅଧିକାରକୁ ଯେଉଁ ଭଙ୍ଗ କରାଯାଉଛି, ଚମକା ଯାଉଛି, ଡରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆ ସହିତ ଯେ ବ୍ରହ୍ମପୁର ସହରବାସୀ ଠିକ ସେ ଜାଣିଛନ୍ତି ଯେ ଆଜିକୁ ବହୁତ ବର୍ଷ ହେଲା ଏଇ ବ୍ରହ୍ମପୁର ମାନେ ମ୍ୟୁନିସିପାଲିଟି ବିଜେଡି କବଳ ରହି କାମ କରି ଆସୁଛନ୍ତି, କିନ୍ତୁ ବ୍ରହ୍ମପୁର ସହରର ବିକାଶ ବୋଲି କିଛି ନାହିଁ କି ବ୍ରହ୍ମପୁର ସହର କେବେ ଆଗକୁ ଯାଇନି। ବେକାରୀ ସମସ୍ୟା ବଢ଼ିଛି ଏବଂ ରୋଜଗାର ପାଉନାହାନ୍ତି ଲୋକମାନେ। ଛୋଟମୋଟ ବେପାରୀମାନେ ହଇରାଣ ହେଉଛନ୍ତି। ଏ ଯେଉଁ ପରିସ୍ଥିତି ଦେଖାଦେଇଛି ଆଜି ସହର, ତାକୁ ସରକାର ନ ସୁଧାରି ଏବଂ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ନିର୍ବାଚନ ହେଉଛି, ଲୋକଙ୍କୁ ଡରା ଚମକା କରାଯାଉଛି। ଆଜି ଆମେ ମଇଦାନକୁ ଓହ୍ଲିଛୁ ଯେ ଲୋକଙ୍କର ସାହାଯ୍ୟ ନେବୁ। ମୁଦ୍ଦା ରହିବ ତ 25 ବର୍ଷ ପାଞ୍ଚ ପାଞ୍ଚ ଥରର ସରକାର ଆଉ ବିଭିନ୍ନ ଥରର ଏଇ ମ୍ୟୁନିସିପାଲିଟି କବଳକୁ ନେଇଛନ୍ତି ବିଜେପି ବାଲା, କିଛି କରିନାହାନ୍ତି। ଲୋକଙ୍କୁ ସେ ଉପରେ ବୁଝେଇବା ଆବଶ୍ୟକତା ଅଛି। ବ୍ରହ୍ମପୁର ସହରରେ ପାନୀୟ ଜଳର ସୁବିଧା ନାହିଁ, ରୋଡ ରାସ୍ତାର ସୁବିଧା ନାହିଁ, ଡ୍ରେନ୍ର ସୁବିଧା ନାହିଁ ଏବଂ ଯେଉଁ ବିଭିନ୍ନ ପ୍ରକାର ଅରାଜକତା ଚାଲିଛି, ଧମକା ଚମକା ଚାଲିଛି, ତା ଉପରେ ଲୋକଙ୍କୁ କହିବୁ। ଯେଉଁ ବେକାରୀ ସମସ୍ୟା ବଢ଼ିଛି, ତା ଉପରେ ଲୋକମାନଙ୍କୁ ସଚେତନତା କରିବୁ।
ତୃଣମୂଳ ସ୍ତରରେ ସଂଗଠନ ନାହିଁ। ଏତେ ପୁରା 42ଟା ୱାର୍ଡରେ ଆପଣ ପ୍ରାର୍ଥୀ ଦେଇପାରିଲେନି। କେମିତି ମେୟର ନିର୍ବାଚନରେ କେମିତି କଣ୍ଟେଷ୍ଟ କରିବେ?
ଶୁଣନ୍ତୁ, ଏ ଭାରତ ଦେଶକୁ ସ୍ୱାଧୀନ କରିଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ ବହୁତ ପୁରାତନ ଦଳ। ସଂଗଠନ ନାହିଁ ବୋଲି ଯୋଉ କହୁଛନ୍ତି, ତା ସ୍ୱାଭାବିକ କଥା ନୁହେଁ। ଆମର ସଂଗଠନ ଅଛି, କଂଗ୍ରେସର ଲୋକ ଅଛନ୍ତି ଏବଂ କଂଗ୍ରେସକୁ ଭଲ ପାଇବା ଲୋକ ଅଛନ୍ତି। ତାକୁ ଆମେ କଣ ହଉଛି ନା ଠିକ ଭାବେ ତୁଲେଇ ପାରୁ, ଯାହାଦ୍ୱାରା ଆଜି ସମୟ ସୁଯୋଗ ମିଳିଛି ଆମକୁ। ନିଶ୍ଚୟ ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯିବୁ, କଂଗ୍ରେସର କେମିତି ମ୍ୟୁନିସିପାଲିଟି କବଳକୁ ଆସିବ, ଲୋକଙ୍କର କାମ ହବ। ଯାହା ହେଇଥିଲା କଂଗ୍ରେସ ସମୟରେ ହେଇଥିଲା।
ଆଜି ସକାଳୁ କଂଗ୍ରେସ ଦଳରେ ଯୋଗଦେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା। ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ବ୍ରହ୍ମପୁର ମେୟର ପ୍ରାର୍ଥିନୀ ମଞ୍ଜୁ ରଥଙ୍କ ପାଇଁ ପ୍ରଚାର ତଥା ରୋଡ ଶୋ କରିଛନ୍ତି ଓ କଂଗ୍ରେସ ଭବନଠାରେ ଏକ ପ୍ରେସମିଟ୍ କରିଛନ୍ତି। ଆଗକୁ କେମିତି ନିଜ ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜିତାଇବେ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ସମସ୍ତଙ୍କୁ।
ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ କହିବି, ମୁଁ ଆଜି ପ୍ରାର୍ଥୀ ହିସାବରେ ଆଜି ଆମର ପ୍ରେସିଡେଣ୍ଟ ଏଠି ଆସିଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆମେ ବହୁତ ଉତ୍ସାହିତ। ଆମେ ସମସ୍ତେ ମିଶିକି ବ୍ରହ୍ମପୁରର କ'ଣ ଲାକୁନା ଅଛି, ସେଇଟା ଡିସ୍କସ୍ କରି ଆମେ ରଣାଙ୍ଗନରେ ଓହ୍ଲାଇବା ପାଇଁ ବୋଲି ସ୍ଥିର କରିଥିବା। ଆଜି ଆମର ଫାଇନାଲ୍ ହେବ, କେଉଁଦିନ କ'ଣ ଯିବ, ଆମର ପ୍ରୋସେସନ୍ ଯିବ, ଆମର କ'ଣ ହେବ, ଆମ ରମେଶ ଭାଇ କ'ଣ କହିବେ, ଆମକୁ ଇନଷ୍ଟ୍ରକ୍ସନ୍ସ ଦେବେ, ସେ ପ୍ରକାର ଆମେ ଅବତରଣ କରିବୁ।
ଆଜି ଷ୍ଟାର କ୍ୟାମ୍ପେନ୍କୁ ଧରିକି ବ୍ରହ୍ମପୁର ବର୍ତ୍ତମାନ ରାଲି କରିକି ଆସିଲେ, କେମିତି ଲାଗିଲା?
ଏତେ ଖୁସି ଲାଗିଲା, ଆପଣ ଭାବିପାରିବେନି। ଲୋକମାନେ ବି ଉତ୍ସାହିତ। ବହୁତ ଲୋକ ଆମେ ଦେଖିଲୁ ରାସ୍ତାରେ, ରମେଶ ଭାଇଙ୍କୁ ଦେଖିକି ବହୁତ ଉତ୍ସାହିତ। ଆମେ ଭାବୁଛୁ ନିଶ୍ଚୟ ଏଇ ବୈତରଣୀ ପାର କରିବୁ ରମେଶ ଭାଇକି।
ଶାସକ ବିଜେଡି କେମିତି କାଉଣ୍ଟର କରିବେ?
ଆମେ ନିଶ୍ଚୟ କାଉଣ୍ଟର କରିବୁ, କାହିଁକିନା ଲୋକ ଜାଣିଛନ୍ତି ଏଇଟା ଦେଢ଼ ବର୍ଷ, 150 ବର୍ଷ ତଳର ଫାଷ୍ଟ।
ଆଣିଛନ୍ତି ଆମ ଦେଶକୁ। ତା ସାଙ୍ଗରେ ଦେଖିବେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳରେ ଯାହା ହେଇଛି, ତାପରେ ଯୋଉ ସରକାର ଆସିଛନ୍ତି, ଷ୍ଟେଟରେ କୁହନ୍ତୁ କିମ୍ବା ସେଣ୍ଟରରେ କୁହନ୍ତୁ, କିଛି ବି ହେଇନି। ଯିଏ ଯଦି କହିବ ଲାଇଟ୍ ଲଗେଇଛୁ ଆମେ କି ଆମର ସୁନ୍ଦର କରିଛୁ, ସେଇଟା ଆମର କହିବା ନାହିଁ। ସେଇଟା ଜନସାଧାରଣଙ୍କର କିଛି ଉନ୍ନତି ହେଇପାରିବ।
ମ୍ୟାଡ଼ାମ, କଂଗ୍ରେସ ବିଜୟ ଲାଭ କରିବେ ଭାବୁଛନ୍ତି?
ଏବଂ କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି।
ତ କ'ଣ କହିବେ ସାର୍, ଆଜିଠୁ ଆପଣ କଂଗ୍ରେସ ଦଳରେ ଷ୍ଟାର କ୍ୟାମ୍ପେନିଂ ହିସାବରେ ଆପଣ ଯୋଗ ଦେଲେ, କ'ଣ କହିବେ ଏ ବିଷୟରେ?
ଶୁଣନ୍ତୁ, ମୋତେ 12 ବର୍ଷ ହେଲା କୋର୍ଟଙ୍କର ନିର୍ଦ୍ଦେଶରେ ମୋତେ ବ୍ରହ୍ମପୁର ପ୍ରବେଶ ପାଇଁ ନିଷେଧ ଥିଲା ଏବଂ କୋର୍ଟର ଆଦେଶ ନେଇ ବ୍ରହ୍ମପୁର ପହଞ୍ଚୁଥିଲି। ଆଜି ମଧ୍ୟ ବିଧିବଦ୍ଧ ଭାବରେ ଯେ କୋର୍ଟଙ୍କର ଆଦେଶରେ ମୁଁ 12 ଦିନ, 8 ଦିନ ପାଇଁ ନିର୍ଦ୍ଦେଶ ମାଗିଲି। କୋର୍ଟ ମୋର ନିବେଦନକୁ ଗ୍ରହଣ କରି ମୋତେ ଅନୁମତି ଦେଲେ। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର କୋର୍ଟ ନ୍ୟାୟାଳୟ ଯେ ଆଜି ଯେ ବ୍ରହ୍ମପୁର ସହର ବହୁତ ପୁରାତନ ସହର, ଯେ ସହରରେ ଯୋଉ ହେବା କଥା ସେ ଜିନିଷ ହେଇପାରିନାହିଁ, ଯାହା କଂଗ୍ରେସ ଥିଲା ସମୟରେ ଯାହା ହେଇଥିଲା। କିନ୍ତୁ ଏ ସରକାର ଆସିଲା ପରେ ବ୍ରହ୍ମପୁର ସହର ଡେଭଲପମେଣ୍ଟ କାମ ଜିରୋ। ବେରୋଜଗାରୀ ଏବଂ ରୋଡ ରାସ୍ତା, ପାନୀୟ ଜଳ ସମସ୍ୟା, ଡ୍ରେନର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏ ସମସ୍ୟା ଗୁଡ଼ିକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଆ ସହିତ ଯୋଉ ସରକାରୀ ଦଳର ଯୋଉ ଦାଦାଗିରି, ଚମକା ଡରା ଆମ କ୍ୟାଣ୍ଡିଡେଟ୍ ମାନଙ୍କୁ କରାଯାଉଛି ଏବଂ ଆ ସହିତ ପଇସା ମଧ୍ୟ ଯାଚା ଯାଉଛି ଯେ ଆମର କ୍ୟାଣ୍ଡିଡେଟ୍ ମାନେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେବାରୁ ଧୈର୍ଯ୍ୟ ଧରି ନିର୍ବାଚନ ଲଢ଼ିବା ପାଇଁ ସିନା ରେଡି ହେଉଛନ୍ତି। ଆଜି ଦେଖନ୍ତୁ, ବିଜେପି ଦଳ ଚାରି ପାଞ୍ଚ ଜଣର ବିଜେଡି ବାଲା ନେଇ ବିଦ୍ୟୁତ କରାଇ ଦେଇଛନ୍ତି ଦଳ ଚର୍ଚ୍ଚା କରିକି। ଏହା ବିଧିବଦ୍ଧ ସାମ୍ବିଧାନିକ ପର୍ଯ୍ୟାୟରେ ନିର୍ବାଚନ କରାଯାଉ। ଆଜି କହିବାକୁ ହେଲେ ସରକାରଙ୍କର ଯୋଉ କହୁଛନ୍ତି ପାଞ୍ଚ ପାଞ୍ଚ ଥର ସରକାର, ଯେ ବିଜେଡି ସରକାର ସବୁ କିଛି କରିଛି, ତ ନିର୍ବାଚନକୁ କାହିଁକି ଦଉଛନ୍ତି? କ୍ୟାଣ୍ଡିଡେଟ୍ ମାନଙ୍କୁ କାହିଁକି ଧମକ ଦଉଛନ୍ତି? କ୍ୟାଣ୍ଡିଡେଟ୍ ମାନଙ୍କୁ କାହିଁକି ପଇସା ଯାଚୁଛନ୍ତି? କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇ ବିତୃଟା କାହିଁକି କରୁଛନ୍ତି? ନିର୍ବାଚନ ଆସିଛି 5 ବର୍ଷକୁ ଥରେ, ସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚନ ଲଢ଼ିବା ପାଇଁ ସହଯୋଗ କରିବା କଥା ସରକାର। କିନ୍ତୁ ଏଇ ଯୋଉ ପରିସ୍ଥିତି ଆଜି ଦେଖାଦେଇଛି, ଆକୁ ବ୍ରହ୍ମପୁର ସହରବାସୀ କେବେ ଗ୍ରହଣ କରିବେନି ଆଉ ଆମେ ମଧ୍ୟ ତାକୁ ଦୃଢ଼ ନିନ୍ଦା କରୁଛୁ।
ତ କଂଗ୍ରେସ ପକ୍ଷରୁ, ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏହାକୁ କିପରି ଆଗାମୀ ଦିନରେ ଆପଣ ଦେଖିବେ?
ଦେଖନ୍ତୁ, ଭାରତକୁ ସ୍ୱାଧୀନ ଆଣିଛନ୍ତି କଂଗ୍ରେସ ଦଳ, ବହୁତ ପୁରାତନ ଦଳ, ଯେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ବହୁତ କିଛି କରିଛନ୍ତି। ଯେ ଆମେ କଂଗ୍ରେସ ପାର୍ଟିରେ ଯେଉଁମାନେ ଭଲ ପାଉଛନ୍ତି ଏବଂ କଂଗ୍ରେସ ପାର୍ଟିକୁ ଭୋଟ ଦେବାକୁ ଚାହୁଁଛନ୍ତି, ସେମାନେ ଯୋଉ ପ୍ରକାର ପରିସ୍ଥିତିରେ ଭୟଭୀତ କରାଉଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ କଂଗ୍ରେସ ପାର୍ଟି ତରଫରୁ ନିଶ୍ଚୟ ଆମେ ପ୍ରଚାର କରିବୁ ଆଉ ଭୋଟ ଭଲ ଭୋଟ ପାଇବୁ। ଆମ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚୟ ଜିତିବେ, ମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିବେ।
ସାର୍, ଷ୍ଟାର ପ୍ରଚାରରେ ଆପଣ ଅଛନ୍ତି ନା ଆଉ?
ମୁଁ ଅଛି, ଆହୁରି କେତେ ଜଣ ମଧ୍ୟ ଆସିବେ ଆଗକୁ। ଗୋଟେ ଗୋଟେ ଷ୍ଟେପରେ ଗୋଟେ ଗୋଟେ ଜଣ ପ୍ରଚାର ମଇଦାନକୁ ରେଡି ହେବେ।
ବ୍ରହ୍ମପୁରବାସୀ କଣ କଣ ବ୍ରହ୍ମପୁର?
ସାର୍, ଗୋଟେ ଗୋଟେ
ଭୋଟର ମାନେ ବ୍ରହ୍ମପୁର ସହରର ଜନସାଧାରଣ ମାନେ ଠିକ ଭାବେ ଜାଣିଛନ୍ତି ଏ ସରକାର କଣ କରୁଛି, କଣ ନାହିଁ ଏବଂ ଯୋଉ ପରିସ୍ଥିତିରେ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।